ଗିରଫ ହେବେନି ଅନୁଭବ ମହାନ୍ତି। ମାଙ୍କ ସେବା ଆଉ ଦଳ ପାଇଁ ଥିବା ନିଜର କର୍ତ୍ତବ୍ୟ କରୁ କରୁ ନିଜ କଥା ଭୁଲି ଯାଇଥିବା ଅନୁଭବ ମହାନ୍ତିଙ୍କ ପାଇଁ ଏବେ ମାଙ୍କ ଆଶୀର୍ବାଦ ହିଁ ସାଜିଛି ସୁରକ୍ଷା କବଚ। ସେଥିପାଇଁ ତ ଏବେ ଅନୁଭବଙ୍କ ଉପରୁ ଉଠିଛି ଜାମିନ ବିହୀନ ଗିରଫ ପରୱାନା, ଯାହା ଉପରେ ଏବେ ରୋକ ଲଗାଇଛନ୍ତି ହାଇକୋର୍ଟ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ କ୍ରମେ କଟକ ଜେଏମ୍ଏଫ୍ସି କୋର୍ଟ ଅନୁଭବଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ଆଉ ଏହି ସମୟରେ ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ଅନୁଭବ ମହାନ୍ତି ବାରମ୍ବାର ସମୟ ମାଗି ଚାଲିଥିଲେ। ତେଣୁ ଶେଷରେ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିଲା। କିନ୍ତୁ ଅନୁଭବ ମାଗୁଥିବା ଏହି ସମୟ ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା, ଯେଉଁ ସବୁ କାରଣକୁ ହାଇକୋର୍ଟ ହୃଦୟଙ୍ଗମ କରି ଅନୁଭବଙ୍କ ଉପରୁ ଏନ୍ବିଡବ୍ଲ୍ୟୁ ହଟାଇଛନ୍ତି। ତେବେ ଏହି ଦୁଇଟି କାରଣ ମଧ୍ୟରୁ ଗୋଟିଏ କାରଣ ହେଉଛି, ବିଜେଡି ଛାଡ଼ି ବିଜେପିରେ ସିନା ଅନୁଭବ ମହାନ୍ତି ଯୋଗ ଦେଲେ, କିନ୍ତୁ ବିଜେପି ତାଙ୍କୁ କୌଣସି ଆସନରୁ ଟିକେଟ୍ ଦେଲାନି ସତ, କିନ୍ତୁ ଷ୍ଟାର ପ୍ରଚାରକ ଭାବେ ଅନୁଭବଙ୍କ ନାଁ ଘୋଷଣା କଲା। ବାସ୍, ନିଜର ଦଳୀୟ କର୍ତ୍ତବ୍ୟ ପାଇଁ ଦିନରାତି ଏକ କରି ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି ଅନୁଭବ। ଆଉ ଅନ୍ୟ କାରଣଟି ହେଉଛି ଅନୁଭବଙ୍କର ମାଙ୍କର ଦେହ ଅସୁସ୍ଥ। ସେ ଦିଲ୍ଲୀରେ ଚିକିତ୍ସିତ ହେଉଥିବା ବେଳେ ନିଜର ଅସୁବିଧା କଥା ଭୁଲି ଅନୁଭବ ମାଙ୍କ ସେବାରେ ନିଜକୁ ଜଳାଞ୍ଜଳି ଦେଇ ଦେଇଛନ୍ତି।
ଆମେ ଆଜି ମୁଖ୍ୟ ମାନ୍ୟବର ଅଦାଲତଙ୍କୁ ଜଣେଇଥିଲୁ ଯେ ସେ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଏବଂ ନିର୍ବାଚନରେ ସେ ପ୍ରଚାର କରିବେ ଏବଂ ଦ୍ୱିତୀୟରେ ତାଙ୍କ ମାଙ୍କର ଅତ୍ୟନ୍ତ ଖରାପ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ସିଏ ଦିଲ୍ଲୀରେ ତାଙ୍କୁ ଚିକିତ୍ସିତ ପାଇଁ ନେଇଥିଲେ। ସେ ସମୟରେ ସମୟ ମଗାଯାଇଥିଲା ଅଦାଲତରେ ହାଜର କରିବା ପାଇଁ, କିନ୍ତୁ ନିମ୍ନ ଅଦାଲତ ବାସ୍ତବତାକୁ ବିଚାରକୁ ନ ନେଇ ଅତ୍ୟନ୍ତ ବେନିୟମ ଭାବେ ଏକ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ, ଯାହା ଉପରେ ଆଜି ମାନ୍ୟବର ହାଇକୋର୍ଟ ରୋକ ଲଗେଇଛନ୍ତି ଏବଂ ଅନୁଭବକୁ ଏଇଟା ହେଉଛି ଏକ ବଡ଼ ଆଶ୍ୱସ୍ତି।
ତେବେ ଏହିସବୁ କାରଣକୁ ହାଇକୋର୍ଟ ହୃଦୟଙ୍ଗମ କରିବା ପରେ ଅନୁଭବଙ୍କ ଉପରୁ ଏନ୍ବିଡବ୍ଲ୍ୟୁ ହଟାଯାଇଛି। ତେବେ ମେ 8 ତାରିଖରେ ଅଭିନେତା ଅନୁଭବଙ୍କର ନାଁରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟରେ ଅନୁଭବଙ୍କ ଡିସଚାର୍ଜ ପିଟିସନ ଖାରଜ ହୋଇଥିଲା। ଘରୋଇ ହିଂସାକୁ ନେଇ ଅଭିନେତ୍ରୀ ବର୍ଷାଙ୍କ ତରଫରୁ ପୁରୀଘାଟ ଥାନାରେ ଏହି ମାମଲା ରୁଜୁ କରାଯାଇଥିଲା। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ଅନୁଭବ ସମୟ ମାଗିଥିବା ବେଳେ ଜେଏମ୍ଏଫ୍ସି କୋର୍ଟ କିନ୍ତୁ ଏହି ଘଟଣାକୁ ନ ବୁଝି ଅନୁଭବଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିବା କହିଛନ୍ତି ଓକିଲ।
ମାନ୍ୟବର ହାଇକୋର୍ଟ ଆଜି ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ନିମ୍ନ ଅଦାଲତ, ତା ଉପରେ ରୋକ ଲଗେଇଛନ୍ତି, ସ୍ଥଗିତାଦେଶ ଜାରି କରିଛନ୍ତି ଏବଂ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀକୁ ନୋଟିସ୍ ଜାରି କରିଛନ୍ତି ବାଇ ସ୍ପିଡ୍ ପୋଷ୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖକୁ ଧାର୍ଯ୍ୟ କରାଯାଇଛି। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ non bailable warrant of arrest ନିମ୍ନ ଅଦାଲତ ବା ଜେଏମ୍ଏଫ୍ସି ଏମ୍ପି ଏମ୍ଏଲ୍ଏ କୋର୍ଟ ଜାରି କରିଥିଲେ ଗତ 13 ତାରିଖରେ, ତା ଉପରେ ରହିତାଦେଶ ଜାରି କରିଛନ୍ତି।
ତେବେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖରେ ଧାର୍ଯ୍ୟ ହୋଇଥିବା ବେଳେ ଆଗାମୀ ପଦକ୍ଷେପ କ'ଣ ରହୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।